ଆଇପିଏଲ୍ 2023ରୁ ବାଦ୍ ପଡ଼ିଲେ ଏମ୍ଆଇର ଜୋଫ୍ରା ଆର୍ଚର। ମୁମ୍ବାଇ ଇଣ୍ଡିଆନ୍ସକୁ ଏକ ବଡ଼ ଝଟକା ଲାଗିଛି। ଦଳର ଅଗ୍ରଣୀ ବୋଲର ଜୋଫ୍ରା ଆର୍ଚର ଆଇପିଏଲ୍ 2023ରୁ ବାଦ୍ ଦିଆଯାଇଛି। ସେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ଇଂଲଣ୍ଡ ଫେରୁଛନ୍ତି। ତାଙ୍କ ସ୍ଥାନରେ ମୁମ୍ବାଇ ଦଳରେ ଦ୍ରୁତ ବୋଲର କ୍ରିସ୍ ଜୋର୍ଡନଙ୍କୁ ସାମିଲ କରାଯାଇଛି। ଜୋଫ୍ରା ଆର୍ଚର ଆଇପିଏଲ୍ 2021ରେ ହିଁ ଆହତ ହୋଇଥିଲେ। ତାଙ୍କର ଗତ 26 ମାସ ମଧ୍ୟରେ ଛଅ ଥର ଅସ୍ତ୍ରୋପଚାର କରାଯାଇଛି। ଆଘାତ ଏବଂ ଅସ୍ତ୍ରୋପଚାର ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିବାରୁ ଜୋଫ୍ରା ଆର୍ଚର ବର୍ତ୍ତମାନ ଇଂଲଣ୍ଡ ଫେରିବାକୁ ପଡ଼ିଛି। ମୁମ୍ବାଇ ଇଣ୍ଡିଆନ୍ସ ଏକ ବିବୃତ୍ତି ଜାରି କରି କହିଛି, କ୍ରିସ୍ ଜୋର୍ଡନ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଆଇପିଏଲ୍ 2023 ବାକି ଥିବା ମ୍ୟାଚ୍ ଖେଳିବେ। ଜୋଫ୍ରା ଆର୍ଚରଙ୍କ ସ୍ଥାନରେ ତାଙ୍କୁ ଦଳରେ ସାମିଲ କରାଯାଇଛି। ଅସ୍ତ୍ରୋପଚାରରୁ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିବାରୁ ଇଂଲଣ୍ଡ କ୍ରିକେଟ ବୋର୍ଡ ତାଙ୍କୁ ଫେରିବାକୁ କହିଥିଲା। ଏହି କାରଣରୁ ବର୍ତ୍ତମାନ ସେ ଇଂଲଣ୍ଡ ଫେରିଛନ୍ତି।